କାଲି ପବନ ଫଗୁଣ ଆଖି ପତା ନାଇଁ ପନ।
ମାନେ ଆପଣ ଯେଉଁ ଦେଖିଲେ ବର୍ତ୍ତମାନ ଭିଡ଼ିଓଟିର ଟ୍ୟୁଟୋରିଆଲ୍, ତ ଆପଣମାନେ ଠିକ୍ କେମିତି ଭିଡ଼ିଓ ବନେଇ ପାରିବେ ବହୁତ ସୁବିଧାରେ। ଆପଣଙ୍କ ପାଇଁ ମୁଁ XML ଫାଇଲ୍ଟି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। କେବଳ ପାସୱାର୍ଡ଼ ମୁଁ 3 ଷ୍ଟେପ୍ରେ ବତେଇ ଦେଇଛି। ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାସୱାର୍ଡ଼ଟି। ତ ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ବି ଏମିତି ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ ଦରକାର ହେବ, ଯାହାକି ହେଉଛି ଏଲାଇଟ୍ ମୋସନ୍। ଆପଣ ବି ବହୁତ ସୁବିଧାରେ କରିଦେଇପାରିବେ। ମୁଁ ଏଲାଇଟ୍ ମୋସନ୍ଟି ଓପନ୍ କଲି। ତାପରେ ଆପଣ 9.16 ନେଇଯାଇକି ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇକି ଆପଣ ଏଠି ଗୋଟେ ଗୀତ ଆଡ଼୍ କରିନେବେ। ମୁଁ ଆଡ଼୍ କରିଦେଉଛି ପ୍ରଥମେ ଗୋଟେ ଗୀତ। ତାପରେ ଏଇ ଗୀତକୁ ମୁଁ ଏକ୍ସଟ୍ରାକ୍ଟ କରିକି ଭିଡ଼ିଓଟିକୁ ଡିଲିଟ୍ ମାରିଦେଉଛି। ଆପଣ ବି ଠିକ୍ ଏଇଭଳି କରି ମିଡ଼ିଆକୁ ଯାଇକି ଆପଣ ଗୋଟେ ଏବେ ଫଟୋ ଚୁଜ୍ କରିନେବେ। ଆପଣଙ୍କୁ ଯେଉଁଟା ମନ ପସନ୍ଦ ସେଇ ଫଟୋଟି ଆପଣ ବର୍ତ୍ତମାନ ଚୁଜ୍ କରିନିଅନ୍ତୁ। ତାପରେ ମୁଁ କେଉଁଠି ରଖିଥିଲି, ବାସ୍ ମିଳିଗଲା। ଏଇ ଫଟୋଟିକୁ ଆପଣ ଫିଲ୍ ସ୍କ୍ରିନ୍ କରିନେବେ। ଆଉ ଟିକେ ଆଡ଼ଜଷ୍ଟ ଆପଣ ଆପଣଙ୍କ ଇଚ୍ଛା ଯେମିତି ସେମିତି ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଆଡ଼ଜଷ୍ଟ ଟିକେ କରିଦେଉଛି। ତାପରେ ଆପଣ ଫଟୋଟିକୁ ଯାଇକି ମାନେ ଲମ୍ବା କରିନେବେ। ତାପରେ ଗୀତ ଟିକେ ଚଲେଇ ଦେଖିବେ। ମୁଁ ଭଲ୍ୟୁମ୍ କମେଇ ଦେଇଛି, ସେଥିପାଇଁ ଆପଣଙ୍କୁ ଗୀତ ଶୁଣାଯିବନି। ସେଥିପାଇଁ ଆପଣ ଟେକ୍ସଟ ଗୋଟେ ଲେଖିବେ। ମୋତେ କହିଛି ଆଜିକାଲି ପବନ, ମୁଁ ଲେଖିଦେଉଛି। ତାପରେ ଏଟାକୁ ଆପଣ ବଢ଼େଇକି 64 ରଖିଦେବେ। ମୁଁ ଗୋଟେ ଫଣ୍ଟ ଆଡ଼୍, ମାନେ ମୋ ଏଠି ଅଛି ଭୁବନ ବୋଲି ଫଣ୍ଟଟି ଅଛି, ଭଲ ଫଣ୍ଟ। ଏଟାକୁ ହ୍ୱାଇଟ୍ କରିଦେବି। ହ୍ୱାଇଟ୍ କଲର୍ କରିକି ଦେଇକି, ନା ବ୍ଲାକ୍ କରିଦେଲେ ଭଲ ଲାଗିବ, ହ୍ୱାଇଟ୍ଟା ଭଲ ଲାଗିବନି। ମୁଁ ବ୍ଲାକ୍ କରିକି ଟିକେ ଆଡ଼ଜଷ୍ଟ କରିନେଉଛି, ଆପଣମାନେ ବି ଠିକ୍ କରିଦେବେ। ଏଟାକୁ ଆପଣଙ୍କୁ ସାଡ଼ୋ ଅନ୍ କଲେ ବି ହେବ, ନ କଲେ ବି ହେବ। ତ ମୁଁ ଏଟାକୁ ଅଫ୍ କରିଦେଉଛି, ସାଡ଼ୋ କାହିଁ ଅନ୍ କରିବାନି। ତାପରେ ଆପଣ ଏଠୁ କାଟି ନେଇଯିବେ। ତାପରେ ଏଠୁ ଗୋଟେ ଇଫେକ୍ଟ ଆଡ଼୍ କରିବେ। ଆପଣ ଇଫେକ୍ଟ କରିବେ, ଟେକ୍ସଟ ଟ୍ରାନ୍ସଫର୍ମ ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଟେକ୍ସଟ ଟ୍ରାନ୍ସଫର୍ମ ଆସିଗଲା। ତାପରେ ଆପଣ ଷ୍ଟାଣ୍ଡାର୍ଡ଼ ସେଟିଂରେ ଯାଇ କ୍ଲିକ୍ ପ୍ଲସ୍ କ୍ଲିକ୍ କରିଦେଇକି ଆପଣ ଏଠି 0.4 ରଖିଦେଇକି ଗୋଟେ ପ୍ଲସ୍ ଚିହ୍ନ ଦେଇଦେଇକି, ତାପରେ ଆପଣ ଅଧାରେ ଟିକେ ଛାଡ଼ିକି ଆଉ ଗୋଟେ ଦେଇଦେଇକି ଆପଣ ଏଟାକୁ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ଏଟାକୁ 98.2 ରଖିଦେଉଛି, ହେଲେ ଠିକ୍ ହେବ। ତାପରେ ମୁଁ ଏଣ୍ଡକୁ ଏମିତି ଯେମିତି ଅଛି ସେମିତି ରଖିଦେଉଛି, ଫେସ୍କୁ ସେମିତି ମୁଁ ରଖିଦେଉଛି। ତାପରେ ଏଟାକୁ ଲାଇନ୍ କରିଦେଇଛି, ଅଫସେଟ୍ ସେ ସେମିତି ରହିବ, ଏଙ୍ଗେଲ୍ ଆଉ ଏଟାରୁ କିଛି, ରୁହନ୍ତୁ ଟିକେ, ଏଙ୍ଗେଲ୍ ଆପଣ ଷ୍ଟ୍ରେଚ୍କୁ ମାଇନସ୍, ରୁହନ୍ତୁ, -10 କରିଦେବେ, 100 କରିଦେବେ -1କୁ। ତାପରେ ତ ଏଠି ଆପଣ କଲର୍ ଟିକେ ଅନ୍ କରିଦେବେ, ଫିଲ୍ କଲର୍କୁ। ତାପରେ ଏଟାକୁ ଇଜ୍ ଇନ୍କୁ ଆପଣ ମାରି ନେଇଯିବେ, -40, 48ରେ ଆପଣମାନେ ରଖିଦେବେ। ତ ସେତିକି ଇଏ କରିଦେଇକି ଆଉ ତଳୁ କିଛି କରିବାର ନାହିଁ। ତାପରେ ଏଟାକୁ ଅଫ୍ କରିଦେବେ। ଆଉ ଗୋଟେ ଚଲେଇ ଦେଖିବା। ଦେଖନ୍ତୁ କେମିତି ନୌଟିକି ଆସୁଛି। ତାପରେ ଆପଣ ଏଠି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ, ଯାହା ନାଁଟି ହେଉଛି ଡିରେକ୍ସନ୍ ବ୍ଲର୍। ତ ଆପଣମାନେ ଡିରେକ୍ସନ୍ ବ୍ଲର୍କୁ ଯାଇକି ଆଡ଼୍ କରି ଷ୍ଟାଣ୍ଡାର୍ଡ଼ ସେଟିଂରେ ଆପଣ କ୍ଲିକ୍ କରିଦେଇକି ବର୍ତ୍ତମାନ ସେ ଗୋଟେ ପ୍ଲସ୍ ଆଇକନ୍ ଦେଇକି ଟିକେ ଆଗକୁ ପଳାଇବେ, ବେଶୀ ଯିବେନି। ଏଠି ଆଉ ଗୋଟେ ପ୍ଲସ୍ ଆଇକନ୍ ଦେଇଦେଇକି ଏଟାକୁ ଆପଣ 0.21ରେ ରଖିଦେବେ। ତାପରେ ଆର ପ୍ଲସ୍ଟିକୁ ଏଟା ପୁରା 0 0 ରଖିଦେବେ। ତାପରେ ଏଟାକୁ ଚାହିଁଲେ ଆପଣ ବଢ଼େଇ ପାରିବେ, ଚାହିଁଲେ ଆପଣ ଏଟା କମେଇ ପାରିବେ, ଆପଣଙ୍କ ଇଚ୍ଛା। ସରି, ଟିକେ ପ୍ଲସ୍ ଆଉ ଗୋଟେ ହେଇଯାଇଥିଲା। ଏଇଟା ଆପଣ ଚାହିଁଲେ କମ୍, ଆଉ ଟିକେ କମ୍ କରିଦେଲେ ଭଲ ହେବ, ଏତେ ବେଶୀ ବି ନୁହଁ। ଠିକ୍, ବାସ୍ ଚଲେଇ ଦେଖିବା। ଦେଖନ୍ତୁ କେମିତି ବ୍ଲର୍ ହେଇକି ଆସୁଛି, ମଜା ଆସିଯାଉଛି ନା? ଏହାର XML file ମୁଁ ଦେଇଦେଇଛି ଭିଡ଼ିଓରେ, 3 ଷ୍ଟେପ୍ରେ ଏହାର ପାସୱାର୍ଡ଼ ମୁଁ କହିଦେଇଛି। ତ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ତ ଆଉ ଗୋଟେ ତାପରେ ଆପଣ ଇଫେକ୍ଟ ଆଡ଼୍ କରିବେ, ଯାହାର ନାଁଟି ହେଉଛି, ମୁଁ ଓଡ଼ିଆ ଥିଲା ତ ଇଂଲିଶ କରିଦେଉଛି। ତାପରେ ଆପଣ ନାଁଟି ହେଉଛି ରେଣ୍ଡମ୍ ଜିଟର ଲେଖା ହେଇଛି ଯେଉଁ ଆଫ୍ଟର ଷ୍ଟାଣ୍ଡାର୍ଡ଼ ସେଟିଂରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଟା ଟିକେ ଆପଣ ଧ୍ୟାନରେ ଦେଖନ୍ତୁ, ଏଇଟା ନହେଲେ ଜାଣିପାରିବେନି ଆପଣ। ଫ୍ରିକ୍ୱେନ୍ସିକୁ ଆପଣମାନେ ବଢ଼େଇକି ପୁରା ସରି, ଷ୍ଟାଣ୍ଡାର୍ଡ଼ ସେଟିଂରେ ସେଇଟା ସରି ଭୁଲ ହେଇଯାଇଥିଲା। ତ ଆଉ ଥରେ ଫ୍ରିକ୍ୱେନ୍ସିକୁ ଆପଣମାନେ ବଢ଼େଇ ଦେଇକି କି ଆପଣମାନେ ଏଟାକୁ ରଖିଦେବେ 60। ତାପରେ ଏଟା ସବୁ ଆପଣ ଏମିତି ରହିବାକୁ ଦେବେ। ତାପରେ ଆଉ ଗୋଟେ ଇଫେକ୍ଟ ଦେଖନ୍ତୁ କେମିତି ଟିକେ ମାନେ ଟିକେ ଡିଫରେନ୍ସ ହେଉଛି। ତ ଆପଣମାନେ ଆଉ ଗୋଟେ ଆଡ଼୍ କରିବେ ଇଫେକ୍ଟ, ଯାହାର ନାଁଟି ହେଉଛି ଷ୍ଟାଣ୍ଡାର୍ଡ଼ ସେଟିଂରେ ଆପଣ ସ୍ପିରିଟ୍କୁ ଆପଣମାନେ ଆଡ଼୍ କରିଦେଇକି ଏଟାକୁ ଆପଣ ଦେଖନ୍ତୁ, ଗୋଟେ ମାନେ କଲର୍ଟି ଏମିତି କେମିତି ନୀଳ କଲର୍ଟି ଏପଟ ସେପଟ ହେଉଛି। ତ ଆପଣ ସରି, ଗୋଟେ ପ୍ଲସ୍ ଆଇକନ୍ ହେଇଗଲା। ଏଟାକୁ ଆପଣମାନେ 10 ରଖିଦେବେ ହ୍ୱାଇଟ୍କୁ, ତ 0.5 ଏଟାକୁ ଫାଷ୍ଟରେ ଦେଇ ଦେଇକି ଆପଣମାନେ ଚଲାଇ ଦେଖିବେ। ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି, ଏଟା ଇଏ ହେଉନି। ତ ଆପଣମାନେ ଏଟାକୁ ଆଉ ଗୋଟେ ପ୍ଲସ୍ ଦେଇ ଦେଇକି ଏଟାକୁ ଆପଣ ହ୍ୱାଇଟ୍କୁ 20ରେ ରଖିଦେଇପାରିବେ। ତାପରେ ଚଲେଇ ଦେଖନ୍ତୁ। ତାପରେ ଏଙ୍ଗେଲରେ ଆପଣମାନେ ଆପଣ ଏଙ୍ଗେଲରେ ଏମିତି ଫେସ୍ ଛାଡ଼ି ଦେଇଥିବେ ଏମିତି ନା, ହଁ, ଫେସ୍ରେ ଗୋଟେ ପ୍ଲସ୍ ଆଇକନ୍ ଦେଇକି ଆପଣ ଏହାକୁ ବଢ଼େଇକି କି 225 କି 22 ଯେତେ ଦେବେ, ମୁଁ 25 ଦେଇଛି। ଏଇଟା ଗୋଟେ ପ୍ଲସ୍ ଦେଇକି ଆପଣ ଏଟାକୁ ପୁରା ବଢ଼େଇ ଦେଇକି କରିଦେବେ 2 ପଏଣ୍ଟ ନୁହେଁ, 1.42 କି 439, ଏମିତି ଯାହା ରଖିଥିଲେ ବି ଚାଲିବ, ଏଇଟା ଆପଣଙ୍କ ଇଚ୍ଛା। ତାପରେ ସ୍ମୁଥିଙ୍ଗକୁ ଆପଣ ପୁରା 0 0 ରଖିଦେବେ, ନୁହେଁ ଟିକେ ବଢ଼େଇଦେବା। ଫେସ୍ ଇଏ କରିଦେଇକି ଆପଣ ଏବେ ଚଲାଇ ଦେଖିବେ ଭିଡ଼ିଓଟି କେମିତି ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ମୋର ଏଇଟା ଟିକେ କହିବା ଠିକ୍ସେ ହେଉନି, ତ ଆପଣମାନେ ଭିଡ଼ିଓ ଦେଖି କରିନେବେ ମୁଁ ଆଶା କରୁଛି। ତ ଭଏସ୍ଟା ମୁଁ ଟିକେ କହିପାରୁନି ଠିକ୍ସେ, ତ ବ୍ୟାକଗ୍ରାଉଣ୍ଡ ଟିକେ ଆପଣ ଇଗ୍ନୋର କରିଦେବେ, କିଛି ନୁହଁ। ମୋଠୁ ଦେଖିକି ମୁଁ ଏହାର XML file ବି ଦେଇଛି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। XML file ଆପଣ ପାଇକି ଇମ୍ପୋର୍ଟ କରିଦେବେ ଆଲାଇଟ୍ ମୋସନ୍ରେ। ଦେଖନ୍ତୁ କେମିତି ସ୍ପିଡ଼କୁ ଏପଟ ସେପଟ ଯାଉଛି। ତାପରେ ଆଉ ଗୋଟେ ଆପଣ ଆଡ଼୍ କରିବେ ଇଫେକ୍ଟ, ଯାହାର ନାଁଟି ହେଉଛି, ସର୍ଚ୍ଚ କରିଦେବେ ଏମୋ ମୋସନ୍ ବ୍ଲର୍ ଲେଖା ହେଇଛି, ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିଦେବେ। ଏଟାକୁ ଆପଣ ଟ୍ୟୁନ୍କୁ ବଢ଼େଇ ଦେବେ, ବଢ଼େଇବେନି, ଏମିତି ଛାଡ଼ିଦେଲେ ବି ଚାଲିବ। ତିନିଟା ପଟେ ରାଇଟ୍ ଥିବ, ଏଠୁ ଏମିତି ଛାଡ଼ିଦେବେ। ମୋସନ୍ ବ୍ଲର୍କୁ କି ବଢ଼େଇବେ କି କମେଇବେ, ଏଇଟା କିଛି ନୁହଁ, ବ୍ଲର୍ ହେଇକି ଇଏ ହେବ। ଆଉ ତାପରେ ଆପଣ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ, ଯାହାର ନାଁଟି ହେଉଛି ଜୁମ୍ ବ୍ଲର୍। ଠିକ୍ ଅଛି, ଜୁମ୍ ବ୍ଲର୍ ଷ୍ଟାଣ୍ଡାର୍ଡ଼ ସେଟିଂରେ ଆପଣ କ୍ଲିକ୍ କରିଦେଇକି ଜୁମ୍ ବ୍ଲର୍କୁ ଆପଣ ଧ୍ୟାନରେ ଦେଖନ୍ତୁ, ନହେଲେ ବୁଝିପାରିବେନି। ଏଇଟା ଦେଖନ୍ତୁ, ଏକ୍ସକୁ ଆପଣମାନେ ମାଇନସ୍ରେ ରଖିବେ, 175, 175 ଆପଣ ରଖିଦେବେ। ତାପରେ ଏମିତି ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ଟିକେ ଦୂରକୁ ଯାଇକି ଟିକେ ଆଉ ଟିକେ 50, ବାସ୍ 50 ରଖିଦେଇକି ଆପଣ ଏଠି ଆଉ ଗୋଟେ ପ୍ଲସ୍ ଚିହ୍ନ ଦେଇଦେଇକି କି ଟିକେ ଟିକେ ପାଖରେ ପ୍ଲସ୍ ଚିହ୍ନ ଦେଇଦେଇକି ଆପଣ ଏଟାକୁ ପୁରା 0 0 ରଖିଦେବେ। ତ ଆପଣ ଚଲେଇ ଦେଖନ୍ତୁ, ଏତିକି ରହୁଛି। ତ ଆପଣ ଏଟା ଚାହିଁଲେ ବଢ଼େଇ ପାରିବେ, କମେଇ ପାରିବେ, ଏଠିରେ କିଛି ଅସୁବିଧା ନାହିଁ। ତ ଆପଣମାନେ ଆଉ ଗୋଟେ ଏଠି ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ, ଯାହାର ନାଁଟି ହେଉଛି ଏକ୍ସପୋଜ୍ ଗାମା ଲେଖା ହେଇଛି, ଦେଖୁଛନ୍ତି ଏକ୍ସପୋଜ୍ ଗାମା। ଏଟାକୁ ଆପଣ ଏକ୍ସପୋଜକୁ ଆପଣ ରଖିଦେବେ 2.0, ବାସ୍ 2.0ରେ ଗୋଟେ ପ୍ଲସ୍ ଆଇକନ୍ ଦେଇ ଦେଇକି ଏଟାକୁ ଆପଣ ପୁରା 0 0 କରିଦେବେ କି ଟିକେ ଇଏ ରଖିଦେଲେ ବି କିଛି ନୁହେଁ, ପୁରା 0 0ରେ ଆପଣମାନେ ଏଟାକୁ ରଖିଦେବେ, କିଛି କଥା ନାହିଁ। ତାପରେ ଗମା ଲେଖା ହେଇଛି ଯେତେବେଳେ ଦେଖୁଛନ୍ତି, ସେ ଗମାକୁ ଏକ୍ସପୋଜକୁ ଆପଣ ସେତିକି ରଖିଦେବେ। ତାପରେ ଗମା ଯେଉଁ ଲେଖାଯାଇଛି ସେଟାକୁ କିଛି କରିବେନି। ତାପରେ ଆପଣ ଓହୋ ଟିକେ ସରି, ବ୍ୟାକ୍ ହେଇଯାଇଥିଲା। ଏବେ ଗମାକୁ ଆପଣ ରଖିବା ଟିକେ ମନେ ପଡ଼ୁନି ତ ଠିକ୍ ସେ। ତ ଆପଣ ଏଇ ଇଫେକ୍ଟଟିକୁ କପି କରିଦେଇକି ଆଉ ଥରେ ଆପଣ ଏଟାକୁ ନେଇକି ପେଷ୍ଟ କରିଦେବେ। ଜୁମ୍ ଆଣ୍ଡ ବ୍ଲର୍ ଉପରଟାକୁ ନେଇକି ଆପଣ ଯେମିତି କରିଥିଲେ ସେମିତି କପି କରିକି ନେଇ ପେଷ୍ଟ କରିଦେବେ, କିଛି କଥା ନାହିଁ। ଜୁମ୍ ଆଣ୍ଡ ବ୍ଲର୍କୁ ସେମିତି ରଖିଦେବେ। ତାପରେ ଆପଣଙ୍କୁ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ, ଯାହାର ନାଁଟି ହେଉଛି ଆଉ ଥରେ ଏକ୍ସପୋଜ୍ ଗମ୍ମାକୁ ଆପଣ ଆଡ଼୍ କରିଦେଇକି ଏଟାକୁ ଆପଣ ଏକ୍ସପୋଜ୍କୁ ଆପଣମାନେ ରଖିବେ, ଗୋଟେ ପ୍ଲସ୍ ଦେଇକି 2.0 ରଖିଦେବେ। ତାପରେ ଆପଣ ଏପଟେ ଆଉ ଗୋଟେ ପ୍ଲସ୍ ଆଇକନ୍ ଦେଇକି ପୁରା 0 0 ରଖିଦେବେ। 0 0 କି 0.4 ରଖିଦେବେ, କିଛି କଥା ନାହିଁ। ତାପରେ ଆପଣ ରହୁନି, ମୋବାଇଲ ଟିକେ ଲ୍ୟାଗ୍ ମାରୁଛି, ତ ସେଥିପାଇଁ ଠିକ୍ ସେ ରହୁନି ଠିକ୍ ଜାଗାରେ। ତାପରେ ଗମାକୁ ଆପଣ ସେମିତି ଛାଡ଼ିଦେବେ କି ଟିକେ କମେଇ ବଢ଼େଇଦେଲେ ବି କିଛି ଅସୁବିଧା ନାହିଁ, ଆପଣମାନେ ଛାଡ଼ିଦେବେ। ତ ଆପଣ ଭିଡ଼ିଓଟିକୁ ମୁଁ ଚଲେଇକି ଦେଖେଇ ଦେଉଛି। ଆଉ ଗୋଟେ ଇଫେକ୍ଟ ଆଡ଼୍ କରିଦେବା, ତାର ନାଁଟି ହେଉଛି, ଟିକେ ପରେ ଚଲେଇବା, ମୋସନ୍ ବ୍ଲର୍। ଆପଣ ଷ୍ଟାଣ୍ଡାର୍ଡ଼ ସେଟିଂରେ ୟାକୁ ଆଡ଼୍ କରିଦେଇକି ଦେଖିନେବେ। ଟ୍ୟୁନ୍କୁ ଆପଣ ଟିକେ ବଢ଼େଇଦେବେ, 240, 240 ଏମିତି ରଖିଦେବେ, 2.40ରେ ରଖିଦେବେ, କିଛି କଥା ନାହିଁ। କି 2.30 ରଖିଦେଲେ ବି ଏତେ କିଛି ନୁହଁ। ତାପରେ ଆପଣ ହେଇଗଲା ଏତିକି। ମୁଁ ଚଲେଇବି ବର୍ତ୍ତମାନ, ଦେଖିବେ। ମୁଁ ଏଠି ଅଫ୍ କରିଦେଇଛି, ସେଥିପାଇଁ ମ୍ୟୁଜିକ୍ ଆପଣଙ୍କୁ ଶୁଣାଯିବନି। ତ ସେତିକିରେ ମୁଁ ରହୁଛି। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ। ଆଉ ମୁଁ କିଛି କହୁନି।